ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଆଜି 21 ଅଗଷ୍ଟ। ତ ଆଜିଠାରୁ ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ, ଯାହା ଆଜି ମୁଁ ସକାଳେ ହିଁ ଭିଡ଼ିଓ ବନେଇ ଅପଡ଼େଟ୍ କରିଦେଇଛି। ତ ଯେମିତିକି ମୁଁ କହିଥିଲି, ମୁଁ ଯେତେବେଳେ ଜାଣିବି କେମିତି ଆପଣ ରିଚେକିଂ ପାଇଁ ଆପ୍ଲାଏ କେମିତି କରିବେ, ତାର ପ୍ରୋସେସ୍ କ'ଣ, ଡେମୋ ଭିଡ଼ିଓ ଗୋଟେ ଆଣିବି ବୋଲି ମୁଁ ଯେମିତି ଆପଣମାନଙ୍କୁ ପ୍ରମିସ୍ କରିଥିଲି, ତ ଆଜିର ଭିଡ଼ିଓଟା ମୁଁ ଆଣି ଆସିଛି, ଆପଣମାନଙ୍କୁ ଦେଖେଇବି ଆପଣ କେମିତି ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା କହିନେଉଛି, ଓଡ଼ିଶାରେ କେବଳ ଦୁଇଟା ଚ୍ୟାନେଲରେ ଏ ଟାଇପ୍ର ଭିଡ଼ିଓ ବର୍ତ୍ତମାନ ସମୟରେ ଆସିଛି। ମୁଁ ବର୍ତ୍ତମାନ ସମୟ କଥା କହୁଛି। ଫାଷ୍ଟ ଗ୍ଲୋବୋ ଓଡ଼ିଶା, ତାପରେ ମୋ ଚ୍ୟାନେଲ୍। ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଓଡ଼ିଶାରେ କୌଣସି ଭିଡ଼ିଓ ଦେଖିବାକୁ ମିଳିବନି ଯେଉଁଥିରେ ଆପଣଙ୍କୁ ଡେମୋ ଦେଖାଯାଇଛି। ଆମରି ଦୁଇଟା ଚ୍ୟାନେଲରେ କେବଳ ଦେଖିବାକୁ ମିଳିବ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଗୋଟେ ଲିଙ୍କଟା ଦେଇଛି। ତ ସେ ଲିଙ୍କକୁ ଆପଣମାନେ କ'ଣ କରିବେ ନା କୌଣସି ବ୍ରାଉଜରରେ ଓପେନ୍ କରିଦେବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ହିଁ ଏ ଲିଙ୍କଟା ଅଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ତଳକୁ ତଳକୁ ଯିବାର ଅଛି ଆଉ ଏଠି ଗୋଟେ ଚେକ୍ ବକ୍ସ ଅଛି, ୟାକୁ ଟିକ୍ କରିଦେବାର ଅଛି। ତାପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବାର ଅଛି, ଏଠି ଯେଉଁ ଦେଖେଇଛି। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କ'ଣ କରିବାର ଅଛି ନା ସିଲେକ୍ଟ କରିବାର ଅଛି ଷ୍ଟେଟ୍ ଅଫ୍ କୋଅପରେଟ୍ ଇନଷ୍ଟିଟ୍ୟୁଟ୍। ଆ ଦେହରେ ଆପଣଙ୍କୁ କ'ଣ କରିବାର ଅଛି ନା ଓଡ଼ିଶା ସିଲେକ୍ଟ କରିଦେବାର ଅଛି। ତ ମୁଁ ସର୍ଚ୍ଚ କରିଦିଏ ଓଡ଼ିଶା କେଉଁଠି ଅଛି। ତ ମୁଁ ଓଡ଼ିଶା ସିଲେକ୍ଟ କରିଦେଲି। ତାପରେ ଟାଇପ୍ ଅଫ୍ କୋଅପରେଟ୍ ଇନଷ୍ଟିଟ୍ୟୁସନ୍, ତ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଉପରେ କ୍ଲିକ୍ କରି ମୁଁ ଗୋ ଉପରେ କ୍ଲିକ୍ କରିଦେବି। ତାପରେ ଏଠି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ନେମ୍, ତ CHSE। ତ ଖୋଜି ନେବା CHSE କେଉଁଠି ଅଛି। ଏଗୁଡ଼ାକ Council of Higher Secondary Education Odisha. ଆ ଉପରେ କ୍ଲିକ୍ କରିକି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିଦେବାର ଅଛି। ତାପରେ ଫ୍ରେଣ୍ଡସ୍, ଏଥର ଦେଖନ୍ତୁ, ଏଥର ଭଲ ମାନେ ମେନ୍ ଜିନିଷଟା ଏଠି ପେମେଣ୍ଟ ମେଥଡ଼ ଆପଣଙ୍କୁ ସିଲେକ୍ଟ କରିଦେବ, ମାନେ ସରି, ପେମେଣ୍ଟ ମେଥଡ଼ ନୁହଁ, ଆପଣ କ'ଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଏଠି ଆପଣ ଯଦି କମର୍ସ ପାଇଁ କରିବାକୁ ଚାହୁଁଛନ୍ତି ତ ତଳେ ଅପସନ୍ ଅଛି, ଆଉ ଯଦି ସାଇନ୍ସର ରିଚେକିଂ ପାଇଁ କରିବାକୁ ଚାହୁଁଛନ୍ତି ତ ଉପରେ ଅଛି, ଏଠି ରିଚେକିଂ ବାଲା ଅଛି ଏଠି। ତ ଆ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଥର ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଥିବ, ତା ଦେହରେ ତ ଆପଣଙ୍କର ରୋଲ୍ ନମ୍ବର ଥିବ, କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କର ଯାହା ନେମ୍ ଥିବ, ରେଜିଷ୍ଟ୍ରେସନ୍ ନମ୍ବର, ସେଇଟା ଆପଣମାନେ ଫିଲ୍ଅପ୍ କରିଦେବେ। ଆଉ ଆପଣଙ୍କୁ ଗୋଟେ ଏଠି ଗୋଟେ ଧ୍ୟାନ ସେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଇମେଲ୍ ଆଇଡ଼ିଟେ ଦେବାର ଅଛି, ଠିକ୍ ଅଛି। ଆପଣଙ୍କୁ ଏଠି ଗୋଟେ ଇମେଲ୍ ଆଇଡ଼ିଟେ ବି ଦେବାର ଅଛି। ଆଉ ଏଇ ଇମେଲ୍ ଆଇଡ଼ିଟା ଧ୍ୟାନ ସେ ଦେବେ, କାହିଁକିନା ଏଇ ଇମେଲ୍ ଆଇଡ଼ିରେ ହିଁ ଆପଣଙ୍କର ଯେଉଁ ସଫ୍ଟ କପି ଅଛି, ଆପଣଙ୍କର ଯେଉଁ ଆନ୍ସର୍ ସିଟ୍ଟା ଅଛି, ଆପଣଙ୍କୁ ମିଳିବ। ତ ଧ୍ୟାନ ସେ ଇମେଲ୍ ଆଇଡ଼ି ଦେବେ। ଆପଣ ଯଦି ଜାଣିନାହାନ୍ତି କେମିତି ଇମେଲ୍ ଆଇଡ଼ି ବନାଯିବ, ତ କାଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ଇନଫର୍ମ କରିଦେବି। ତ କାଲି ଯାଏ ୱେଟ୍ କରନ୍ତୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆପଣଙ୍କୁ ଏଠି ଗୋଟେ ଫୋନ୍ ନମ୍ବରଟେ ଦେବାକୁ ପଡ଼ିବ, ତା ଦେହରେ ଗୋଟେ OTPଟେ ଆସିବ। ତ ଯେଉଁ ବି ଫୋନ୍ ନମ୍ବର ଦେବେ, ତାହେଲେ ଭ୍ୟାଲିଡ଼ିଟି ଥିବା ଦରକାର, ନହେଲେ ଭ୍ୟାଲିଡ଼ିଟି ନଥିଲେ ପୁଣି OTP ଫୋଟିପି ଆସିବନି। ତ ଏଗୁଡ଼ା ସବୁ ଫିଲ୍ଅପ୍ କରିସାରିଲା ପରେ roll number, registration number, candidate name ବଗେରା ଯାହା ବି ଅଛି, ଇମେଲ୍ ଆଇଡ଼ିଟା ଧ୍ୟାନ ସେ ଦେବେ, କାହିଁକିନା ଏଇ ହେଉଛି ମେନ୍, କାହିଁକିନା ଆ ଦେହରେ ହିଁ ଆପଣଙ୍କ ସଫ୍ଟ କପିଟା ଆସିବ, ଆପଣ ଦେଖିପାରିବେ। ତ ଏଠି ଆପଣଙ୍କର ଯାହା ବି ସବୁ ସବଜେକ୍ଟ ଅଛି, ସେଗୁଡ଼ା ସବୁ ଶୋ କରିବ। ତ ଯେତେ ବି ସବଜେକ୍ଟ ଅଛି, ତ MIL ବାଲା ଆମେ ଦେଖିବା। ଯଦି ଫ୍ରେଣ୍ଡସ୍, ଆର ଆପଣ ରିଚେକିଂ ପାଇଁ ଟ୍ରାଏ ମାନେ କରିବାକୁ ଚାହୁଁଛନ୍ତି, ତ ଆ ଦେହରେ କ୍ଲିକ୍ କରିଦେବେ। ଯଦି ଆପଣ ଚାହୁଁନାହାନ୍ତି ଏ ସବଜେକ୍ଟର ରିଚେକିଂ କରିବାକୁ, ତ not required ଉପରେ କ୍ଲିକ୍ କରିଦେବେ। ଆଉ ଏ ସବଜେକ୍ଟର ରିଚେକିଂ କରିବାକୁ ଚାହୁଁଛନ୍ତି, ଆ ଉପରେ କ୍ଲିକ୍ କରିବେ। ଯଦି କରିବାକୁ ଚାହୁଁନାହାନ୍ତି, ତ not required ଉପରେ କ୍ଲିକ୍ କରିଦେବେ। ଆପଣ ଯେତିକିଟା ଚାହିଁବେ ସେତିକିଟା ସବଜେକ୍ଟର ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁ ସବଜେକ୍ଟର ଆପଣ ରିଚେକିଂ କରିବାକୁ ଚାହୁଁନାହାନ୍ତି, ତ ତାପରେ not required କରିଦେବେ। ତ ଯେମିତି ମୁଁ ରିଚେକିଂ କେବଳ କେବଳ କରିବି ଥିଓରି 1 ଯେଉଁ ଅଛି, ଆରି କେବଳ ମୁଁ ରିଚେକିଂ କରିବି। ତ ମୁଁ ଫିଜିକ୍ସ ବା ସିଲେକ୍ଟ କରିଦେଉଛି ଆଉ ସବୁଥିରେ not required କରିଦେଉଛି। ଆପଣଙ୍କ ଯେତିକିଟା ସବଜେକ୍ଟରେ ଚେକ୍ କରିବାର ଅଛି, ଆପଣ ସେତିକିଟାରେ କରିବେ। ଆଉ ଯେଉଁଥିରେ କରିବାର ନାହିଁ, ଆପଣ not required କରିବେ, ନହେଲେ ତା ପାଇଁ ବି ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆପଣ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ସବଜେକ୍ଟର ରିଚେକିଂ ପାଇଁ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ, ମୁଁ ପୂର୍ବ ଭିଡ଼ିଓରେ କହିଛି। ତ ଯେତିକି ସବଜେକ୍ଟର କରିବାକୁ ଚାହୁଁନାହାନ୍ତି, ତ ତାପରେ not required କରିବେ, ନହେଲେ ତା ପାଇଁ ପଇସା କଟିବ। ତ ସେଇଟା ଟିକେ ଦେଖିକି କରିବେ। ତ ମୁଁ ସବୁଥିରେ not required କରିଦେଇଛି, ବାସ୍ ଗୋଟିଏ ସବଜେକ୍ଟରେ ରିକ୍ୱାୟାର୍ଡ଼ କରିଦେଇଛି, ଯେଉଁଟା ମୋର ରିଚେକିଂ କରିବାର ଅଛି। ତ ଏସବୁ ହେଇସାରିଲା ପରେ ଏଥର ଆପଣଙ୍କୁ କ'ଣ କରିବାର ଅଛି? ତ ଏଠି ଏମାଉଣ୍ଟ ଅଫ୍ ଫିସ୍ ଡିପୋଜିଟେଡ଼୍, ମାନେ ଆପଣ କେତେ ଟଙ୍କା ଦେବାକୁ ଚାହୁଁଛନ୍ତି। ତ ଯେମିତିକି ଏଠି ଲେଖା ବି ହେଇଛି ଯେ ଗୋଟେ ସବଜେକ୍ଟ ପାଇଁ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ତ ଆପଣ ସେତିକି ଏମାଉଣ୍ଟ ଲେଖିଦେବେ, ଯେତିକି ଯେତିକି ସବଜେକ୍ଟ କ୍ଲିକ୍ ମାନେ ସିଲେକ୍ଟ କରିଛନ୍ତି। ତ ମୁଁ ଗୋଟେ ସବଜେକ୍ଟ ଚୁଜ୍ କରିଛି ରିଚେକିଂ ପାଇଁ, ତ ମୁଁ ଏଠି 200 ଲେଖିଦେବି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆ ପରେ କ'ଣ କରିବାର ଅଛି ନା ଏଠି ଆପଣଙ୍କ ନେମ୍ ଦେଇଦେବାର ଅଛି, ଡେଟ୍ ଅଫ୍ ବର୍ଥ ସିଲେକ୍ଟ କରିଦେବାର ଅଛି, ମୋବାଇଲ୍ ନମ୍ବର ଦେବାର ଅଛି ଆଉ ଇମେଲ୍ ID ଦେବାର ଅଛି। ଆଉ ଏଠି ଗୋଟେ ମେନ୍ ଜିନିଷଟା ଆପଣମାନେ ଦେଖନ୍ତୁ, ଏଠି ଲେଖିଛି "Enter the text as show the image", ମାନେ ଏଠି ଯେଉଁଟା ଜିନିଷଟା ଲେଖା ହେଇଛି ଆପଣଙ୍କୁ ଏଠି ସିଲେକ୍ଟ କରିଦେବାର ଅଛି। ଆଉ ସବମିଟ୍ ଉପରେ ବାସ୍ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ପେମେଣ୍ଟ ଅପସନ୍ ମାଗିବ ଯେ ଆପଣ କ୍ରେଡ଼ିଟ୍ କାର୍ଡ଼ରେ ପେ କରିବାକୁ ଚାହୁଁଛନ୍ତି କି ନେଟ୍ ବ୍ୟାଙ୍କିଂ ୟୁଜ୍ କରି ପେ କରିବାକୁ ଚାହୁଁଛନ୍ତି। ବାସ୍ ଆପଣ ତାକୁ ପେ କରିଦେବେ। ତାପରେ ଆଉ କିଛି ଏଇ ସପ୍ତାହ ଭିତରେ କି ତାଠୁ ଟିକେ ଲେଟ୍ରେ ଆପଣମାନଙ୍କୁ ସେ ଚେକ୍ କରିକି ଦେଇଦେବେ, ଆପଣଙ୍କ ଇମେଲ୍ ଆଇଡ଼ିରେ ଆପଣଙ୍କ ସଫ୍ଟ କପିଟା ପଠାଇଦେବେ। ତ ମୋ ପାଖରେ ତ ଏବେ କୌଣସି ନାହିଁ ରେଜିଷ୍ଟ୍ରେସନ୍ ନମ୍ବର କି କିଛି ନାହିଁ, ତ ମୁଁ ଆଗ ପ୍ରୋସେସ୍ ପାଇଁ ସେସବୁ ରିକ୍ୱାୟାର୍ଡ଼ ହୁଏ, ତ ସେଥିପାଇଁ ମୁଁ ସେଇଟା ଦେଖେଇ ପାରିବିନି ପେମେଣ୍ଟ ମେଥଡ଼। ତଥାପି ଟ୍ରାଏ କରୁଛି, ଯଦି କିଏ ମୋତେ ମିଳିଗଲା ଚେକ୍ କରିବାକୁ କହିଲା ଯେ ଭାଇ ମୁଁ ପଇସା ଦେଉଛି, ତୁମେ ଚେକ୍ କରିଦିଅ, ତ ତା ନମ୍ବର ଦେଖି ମୁଁ ଆପଣମାନଙ୍କୁ କରିଦେବି। ତ ସେଥିପାଇଁ ଏମିତିଆ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.